ନମସ୍କାର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ସକାଲୁ ମୁଇଁ ମୋର୍ ଘରର୍ ସବୁ କାମ୍ ସାରିଦେଲିନ। ସବୁ କାମ୍ ମାନେ ମୋର୍ କପଡ଼ା, ବାସନ୍, ଝାଡ଼ୁ ପୁଛା ସବୁ ସାରିଦେଲିନ। ଆଉ ମୁଇଁ ଇହାଦେ ଇଟା ସକାଲୁ ସକାଲୁ ଆମର୍ ପଛାଡ଼େ ଯେନ୍ ଗଲିଟା ଅଛି, ସେ ଗଲିକେ ମୁଇଁ ସଫା କରୁଛେଁ। ଆଜି ବହୁତ ଦିନୁ ମୁଇଁ ସଫା କର୍ମି ବୋଲି ଭାବୁଥିଲି, ହେଲେ କରି ନାଇଁ ପାରୁଥାଇ। କେତେଟା ରବିବାର ପଲେଇ ଗଲାନ, କର୍ମି କର୍ମି କହିକିରି ନାଇଁ କରିପାରୁଥିଲି। ବେଲେ ଆଜିକା ଇଟା ମୁଇଁ ବାବୁକେ କହେଲି କି ତୁଇ ତୋର୍ ଭାଇକେ ଖେଲା, ମାନେ ଅକୁକେ ତୁଇ ଖେଲା, ମୁଇଁ ଯେନ୍ତା କରି ହେଲେ ବି ଆଜିକା ଗଲିଟା ସାଫ୍ କର୍ମି। ସେ ପଛଆଡ଼େ ଯେନ୍ ନାନୀ ଘରେ ଅଛନ୍, ତାକର୍ ଇ ବାଟେ କେତେବେଲେ କେନ୍ତା ଆନା ଜାନା କରସନ୍, ଯଦି ଦେଖ୍ବେ ବେଲେ ସେମାନେ ମତେ ହିଁ କହେବେ କି କେଚକେଚା କରି ରଖିଛନ୍ ଜାଗାଟା, ସବୁ କଚଡ଼ା ଇଆଡ଼େ ପକେଇ ଦଉଛନ୍ କହେବେ। ଲେକିନ୍ ମୁଇଁ ଇଆଡ଼େ କଚଡ଼ା ନାଇଁ ପକାଏଁ। ଇଆଡ଼ୁ ସିଆଡ଼ୁ ଯେନ୍ ତାଙ୍କର୍ ହେନୁ ଯେନ୍ ଗଛ୍ ଅଛି, ମାୟା ଗଛ୍ଟେ ଅଛି, ସିଆଡ଼ୁ ପତର୍ ପୁତ୍ରା ଉଡ଼ି ଆଏସି, ସେଥିର୍ କଚଡ଼ା ଏ। ଆଉ ବାବୁ ବି କେତେବେଲେ କେନ୍ତା ପକେଇ ଦେସି, ଲେକିନ୍ ମୁଇଁ କଚଡ଼ା ନାଇଁ ପକାଏଁ। ଆଉ ସେନ ଚାଣ୍ଟି ବି ଅଛନ୍, ଚାଣ୍ଟି ଚାବି ଦଉଛନ୍ ମତେ। ଆଉ ଇ ଗଲିଟା ସବୁବେଲେ ଖାଲି ଥିସି ଫ୍ରେଣ୍ଡସ୍, ଛିନା ଥିସି, କେହି ନାଇଁ ରହନ୍ ଇଆଡ଼େ। ଯାହାର୍ ଘରେ ସେମାନେ ଇଆଡ଼ୁ ଆନା ଜାନା ନାଇଁ କରନ୍, ତାକର୍ ସାମ୍ନାରେ ବି ଦୁସରା ରାସ୍ତା ଅଛେ। ବେଲେ ଇ ବାଟୁ ବାଇଚାନ୍ସ କେତେବେଲେ କେନ୍ତା ଦରକାର୍ ପଡ଼ଲେ ଇ ବାଟୁ ଆନା ଜାନା କରସନ୍। ଆଉ ଆମର୍ ଘରର୍ ଇଟା ପଛଆଡ଼େ ଯେନ୍ଟାକି ଗୁଟେ ବାଟ୍ ଅଛି ଯେ ମୁଇଁ ଏଟା ଖୁଲସି ଆରୁ ମୋର୍ କପଡ଼ା ଲତା କେତେବେଲେ କେନ୍ତା ସୁଖାସି। ଶୁଖେ ବି ନାଇଁ, କାଁ କରି ବେଲେ ଘର୍ ଅଛେ, ଖରା ନାଇଁ ବାଜେ ହେତେ ଭଲ୍ସେ, ଖାଲି ପାଏନ୍ ଟିକେ ଯାହା ଝରବା ହେତ୍କି ଏନ, ଫେର୍ ବି ମୁଇଁ ଶୁଖେଇ ଦେସି। ଆଉ ଇଆଡ଼େ ଫ୍ୟାମିଲି ମାନେ ରହୁଥିଲେ, ଯେନ୍ ମାନେ କି ଘରଟା ପାଏନ୍ ପୁନା ଗଲସି ଆଉ ଧସ୍କି ଧୁସ୍କା ଗଲାନ ବେଲେ ସେମାନେ ଘର୍ ମାନେ ଛାଡ଼ିକିରି ପଲାଲେ, ଦୁସରା ଆଡ଼କେ ପଲାଲେ। ଆଉ ଇଟା ଯାହାର ଘରେ ସେମାନେ ଇଟା ବନାମୁ ବୋଲିକିରି ବି ସେମାନଙ୍କୁ ଅଲଗେଇ ଦେଲେ, ସେମାନେ ବନାବେ। ଆଉ ଇଟା ଦେଖୁନ୍, ବାବୁ ଆସିକିରି ମତେ ପଚରଉଛେ କାଣା କରୁଛ ବୋଲିକିରି। ବେଲେ ମୁଇଁ କହୁଛେ କି ତୁଇ ତ ଇଟା କଚଡ଼ା ମାନେ ସବୁ ପକେଇଛୁ କହୁଛେଁ, ସଫା ନାଇଁ କଲେ ଗାଲି ନାଇଁ ଦେବେ କେଁ କହୁଛେଁ। ଆଉ ଇଟା ଯେନ୍ ଦେଖୁଛନ୍ ଗମଲାଟା, ଇନ ମୁଇଁ ତିନିଟା ଗମଲା ରଖିଥିଲି, ସେଥିର୍ ଭିତରୁ ଗୁଟେ ଭାଙ୍ଗିଗଲା ଆର୍ ଗୁଟେ ପ୍ଲାଷ୍ଟିକ୍ ବାଲ୍ଟି ଥିଲା ଯେନ୍ଟାକି ଫାଟିଗଲା ବେଲେ ମୁଇଁ ଫିକିଦେଲି। ଆଉ ଇ ଗମଲାଟା ଅଛେ ଯେନ୍ଥି ମୁଇଁ ଗଛ୍ ଗୁଟେ ଜଗାମି ବୋଲି ଭାବୁଛେଁ, ହେଲେ କାଏଁ ଗଛ୍ ଜଗାମି ଯେ ମୁଇଁ ନିଜେ ଭାବି ନାଇଁ ପାରବାର୍। ଇଟା ପଛଆଡ଼େ, ଇଆଡ଼େ କିଛି ବି ଗଛ୍ ଜଗାମି ବେଲେ ଗାଈ ପଶି ଆଏସି, କୁକୁର୍ ପଶି ଆଏସି, ସେଥିର୍ଲାଗି। ଆଉ ଦେଖ୍ମା କିଛି ଯଦି ଜଗାମା ବେଲେ। ସେ ମାଟିଟା ପୁରା ଜାମ୍ ହେଇଯାଇଛେ, ସେଥିରେ ପାଣି ଟିକେ ଦେଇକିରି ମାଏଟ୍କେ ବତରାବାର୍କେ ପଡ଼ବା। ଆଉ ଦେଖୁନ୍, ସାଫ୍ ସୁତରା କରିଦେଲିନ, ଏ ଗଲିଟା ଏନ୍ତା ଅଛେ। ଇଟା ବହୁତ ପୁରୁଣା ଘରେ, ଗୁଟେ ନାନୀ ଘରର୍ ଘରେ, ଯେନ୍ ମାନେ କି ଇଆଡ଼େ କେହି ନାଇଁ ରହେବାର୍, ଇ ପୁରା ଭଡ଼ା ଲଗଉଥିଲେ, କିନ୍ତୁ ଇହାଦେ ବନାମୁ ବୋଲିକିରି ସମସ୍ତଙ୍କୁ ଖାଲି କରେଇ ଦେଇଛନ୍। ଆଉ ଦେଖୁନ୍, ମୋର୍ ଘରର୍ ବାଟ୍ ଦୁଆରଟା ମୁଇଁ ସାଫ୍ ସୁତରା କରିଦେଲିନ। ଆଉ ତାପରେ ଗାଧି ପାଧି ସାରି ଦେଇଛେନ ଫ୍ରେଣ୍ଡସ୍ ମୁଇଁ। ଆଉ ଇଟା ଅକୁକେ ଖୁଅଉଛେଁ। ଆଉ ତାର୍ପରେ ଇଟା ଆମେ ଗୁଟେ ନାନୀ ଘରକେ ଯାଉଛୁଁ। କୁସେର୍ ବାଲା ଦେଖୁନ୍।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଇଟା ଦୁହି ମା ପୁଅ ଯାଉଛୁଁ ଗୋଟେ ନାନୀ ଘରକେ, ବୁଲି ଯାଉଛୁଁ ଆମେ ତାକର ଘରକେ। ଆଉ ହେବା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ଟା ତାକର ଘର ଯେ। ଏଇଟା ତାଙ୍କର ଘର ଏ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇଟା ସେ ନାନୀ ଘରନୁ ଆଏଲା ବେଲେ ଇଟା ଇ ଗୁଟେ ଭାଇଆ ଆଇସିଥିଲେ ଖୁରିଗିନା ବିକବାର୍ ଲାଗି। ବେଲେ ଏମାନେ ମାନେ ହେନୁ ଦେଖୁଥିଲେ, ବେଲେ ମୁଇଁ ବି ଟିକେ ପାସ୍କେ ପଲେଇ ଗଲି। ମୋର୍ ବି ଗୁଟେ ଦରକାର୍ ଥିଲା କଢ଼େଇଟେ ରଖବାର୍, ସେଥିର୍ଲାଗି ଗଲି ଯେ ମୁଇଁ ଯେନ୍ ସାଇଜ୍ର କଢ଼େଇ ଖୋଜୁଥିଲି, ସେ ଭାଇ ପାଖେ ସେ ସାଇଜ୍ର କଢ଼େଇ ନାଇଁନ, ସବୁ ଛୋଟ୍ ଛୋଟ୍ଟା ଅଛେ। ଲେକିନ୍ ମତେ ଛୋଟ୍ଟା ଦରକାର୍ ନାଇଁନ, ମୋର୍ ପାଖେ ଛୋଟ୍ଟା ଅଛେ। ଛୋଟ୍ ମାନେ ହେତ୍କି ବି ଛୋଟ୍ ନାଇଁ, ମିଡ଼ିୟମ୍ ସାଇଜ୍ର ଅଛେ, କିନ୍ତୁ ଇ ଭାଇ ତ ଆହୁରି ଛୋଟ୍ ରଖିଥିଲେ। ସେଥିର୍ଲାଗି ମୁଇଁ ବଡ଼ଟା ଅଛେ ବେଲେ ଦେଖ କହିଲି ଯେ ନାଇଁନ କହିଲେ। ଆଉ ଗୁଟେ ଥିଲା ଯେନ୍ଟାକି ସେ ମାଉସୀ ରଖି ପକାଲେ। ଆଉ ଦେଖୁନ୍, ବୁଢ଼ୀ ମା ବି ଆସିଗଲେନ ବାବୁକେ ଗୁଧାବାର୍ ଲାଗି। ଆଉ ଆଜିକା ସେ ତାକେ ମୁଡ଼ୁ ମୁଡ଼ା ଧୁଇକିରି ଆମେ ଗୁଧଉଛୁଁ। ହପ୍ତାକ ଥରେ ସେ ସାବୁନ୍ ସୁବୁନା ମାଖୁଛେ। ଥଣ୍ଡା ମାସ୍ ଆଏଲା ଦିନୁ ସେ ତାକେ ବହୁତ ଜଲ୍ଦି ଥଣ୍ଡା ଭେଦି ଯାଏସି। ଆପଣମାନେ ତ ଜାନିଛନ୍ କେତେ ଥର ମୁଇଁ ତାହାକେ ଡକ୍ଟର ପାସ୍କେ ନେଲିନ ଯେ।
ବୁଲେଟ ଗାଡ଼ି ଟ୍ରାକ୍ଟର ନା ବୁଲେଟ ବୁଲେଟ ଫାଟବା, ବୁଲେଟ ଗାଡ଼ି ବୁଲେଟ ଢ କରବା।
ମାଖନ କେନା କର।
ବୁଲେଟ ଗାଡ଼ି ଢ।
ଆଉ ଦେଖୁନ୍, ବଡ଼ ବାବୁ ଇଟା ତାର୍ ଅନଲାଇନ୍ କ୍ଲାସ୍ କରୁଛେ ବେଲେ ସବୁଆଡ଼େ ବାବୁକେ ଚୁପଚାପ ରଖ, ଶୋଇଦିଅ କହେଲା ମତେ। ଆଉ ଦେଖୁନ୍, ଅକୁ ଗାଧି ସାଇଲା, ତାକେ ଖୁଏଇ ଖୁଆ ଦେଲି ଆଉ ତାକେ ଶୁଏଇ ଦେଲିନ। ତାର୍ପରେ ମୁଇଁ ଏବେ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ମୁଇଁ କିଛି ନୁହେଁ ରାନ୍ଧେ, ଆଜିକା ଲେଟ୍ରେ ରନ୍ଧା ଷ୍ଟାର୍ଟ କରୁଛେଁ, ଲେଟ୍ରେ ମାନେ 12 ବଜେ। ଆଉ ମୁଇଁ ସିଆଡ଼େ ମୋର୍ ଭାତ୍ ବସେଇକିରି ଚାଉଲ୍ ଲଗେଇଦେଲିନ। ଆଉ ଇଟା ଯେନ୍ ଆମେ ଯେନ୍ ଯାଇଥିଲୁ ବୁଲି, ସେନୁ ଯେନ୍ ମାଛଟା ଆଣିଥିଲୁ, ଇଟା ସେ ମାଛ ଏ। ମୁଇଁ ତାହାକେ ଭାଜିକି ରଖିଦେଇଥିଲି। ଆଉ ସୋର୍ଷ ଟିକେ ବାଟି ଦେଇଛେଁ, ଆଉ ସେଥି ନୁନ୍ ହଲ୍ଦି ଆଉ ଟିକେ ଦେଇ ଦେଇକିରି ସୋର୍ଷ ବଟାଟା ଦେଇ ଦେଇଛେଁ। ଆଉ ସେଥି ଟମାଟର୍ ଗୁଟେ ବି ମୁଇଁ କାଟିକିରି ଦେଇଦେମି ଆଉ ତାକେ ଭାଜିଦେମି। ଆଉ ଦାଏଲ୍ ମୋର୍ ଅଛେ, ଯେନ୍ଟାକି ଆମକୁ ମା ପୁଅକେ ହେଇଯିବା। ଆଉ ଅକୁର ବାପା ନାଇଁନ, ସେ ଗାଁକେ ଯାଇଛନ୍, ତାକର୍ ଗାଁକେ, ମାନେ କାମଟେ ଥିଲା ଯେ ସେ ଯାଇଛନ୍, ଆଜିକା ନାଇଁ ଆସନ୍, ତାକୁ ଦିନେ ଲାଗିଯିବା। ତାର୍ ପରେ ସେ ରହେବେ ବାଗି ଲାଗୁଛେ ଦିନେ, ଆଉ ତାର୍ ପରେ ଆଏବେ। କହିଛନ୍ ଆସ୍ମି ତ ଆସ୍ମି ବୋଲିକିରି, କିନ୍ତୁ ମୁଇଁ ଜାନୁଛେଁ ସେ ଗାଁକେ ଯେବେ ବି ଯାଏସନ୍ ସେଇଦିନ ସେ ନାଇଁ ଫିରନ୍, ଦିନେ ରହିଯାଏସନ୍। ଆଉ ବହୁତ ଦୂର୍ ବି ତ ଅଛେ, ସାଙ୍ଗେ ସାଙ୍ଗେ ହଇରାଣ ହେଇକିରି କେତେ ଆସ୍ବେ। ବେଲେ ଆମେ ମା ପୁଅ ଆଜି ଏକ୍ଲା ଅଛୁଁ, ଆଉ ସେଥିର୍ଲାଗି ବେଶୀ ରନ୍ଧାବଢ଼ା ଆଜି ନାଇଁ କର୍ବାର୍, ଖାଲି ଦାଏଲ୍ ଆଉ ଇଟା ମାଛ ଭଜା ଆଉ ହେଇଗଲା, ହେତ୍କି ଏ ବସ୍ ଆମର୍ ଖାନା ଆଜି। ଆଉ ଆପଣମାନେ ମୁଇଁ ଯେନ୍ ଆଜି ସକାଲେ ଯେନ୍ ନାନୀ ଘରକେ ଯାଇଥିଲି, ସେ ଗଲାବେଲେ ଯେନ୍ ବାବୁ ଯେନ୍ ରେଡ଼୍ କଲର୍ ସ୍ୱେଟର୍ଟା ପିନ୍ଧିଥିଲା, ଆପଣମାନେ ଦେଖିଲେ, ସେ ସ୍ୱେଟର୍ଟା ତାର୍ ଦାଦି ଘିନି ଦେଇଛନ୍, ଯେନ୍ଟାକି ବହୁତ ବଢ଼ିଆ ଦିଶୁଛେ ଆର୍ ମତେ ବହୁତ ପସନ୍ଦ ବି ଲାଗ୍ଲା। ଆଉ ରେଡ଼୍ କଲର୍ଟା ଛୁଆମାନଙ୍କୁ ତ ବହୁତ ଭଲ୍ ଦିଖ୍ସି। ମୁଇଁ ମନା କରୁଥିଲି ତାର୍ ଦାଦି ଘରକୁ, କାଁ କରି ତୁମେ ଘିନିଛ ବୋଲିକିରି, କିନ୍ତୁ ତାର୍ ଦାଦି ନାଇଁ ମାନଲେ, ଘିନି ଆନିଛନ୍। ତାର୍ନୁ ତ ସ୍ୱେଟର୍ ନାଇଁନ କହେଲେ ଆଉ ସେ ଆନି ଆଇସନ୍। ଆଉ ବହୁତ ଭଲ୍ ଲାଗୁଛେ, ପସନ୍ଦ ବି ଲାଗ୍ଲା। ଦୁସରା କଲର୍ର ଗୁଟେ ଆଣିଥିଲେ, ସେଟା ପୁରା ଫିଟିଙ୍ଗ ହେଇଯାଉଥିଲା। ବେଲେ ସେ ମାଇଁ ଆନିଲେ ସେଟା, ଆଉ ଯ ଚେଞ୍ଜ କରି ଆନବ କହିଲେ, ବେଲେ ସେମାନେ ଫିର୍ ଚେଞ୍ଜ କରି ଆନିଛନ୍ ସେଟା। ଆର୍ ଇଟା ମୁଇଁ ମା ପୁଅର୍ ଲାଗି ଖାନା ବାଢ଼ି ଦେଲିନ। ଆଉ ବାବୁ ପାପଡ଼ ଖାଇମି ବେଲା ଯେ ତାର୍ ଲାଗି ଫିର୍ ମୁଇଁ ପାପଡ଼ ଛାନିଛେଁ। ଆଉ ଭାତ, ଦାଏଲ୍ ଆର୍ ପାପଡ଼ ଆଉ ଆମର୍ ମାଛ ଭଜା। ଆଜିର ଆମର୍ ଖାନା ଏତ୍କି ଏ। ଆଉ ମା ପୁଅ ଖାଉଛୁଁ ଆମେ। ଆଜିର ଭିଡ଼ିଓ ମୋର୍ ଏତ୍କି ଥିଲା ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କାଲିକା ଭେଟ ପଡ଼ମି। ଇନୁ ମୁଇଁ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ବାଏ।